ନୂଆ ବର୍ଷ, ତମେ ନବବଧୂ, ନବ ପରିବେଶ। ଦେଇଛି ବିଦାୟ ପୁରାତନ, ଅତୀତ ହୋଇଛି ଇତିହାସ। ଆଜି ଆସିଛି ନବବର୍ଷ ଏଇ ଧରଣୀ ବକ୍ଷରେ। ସମସ୍ତେ ଆଜି ଉତ୍ସାହିତ, ଆକାଂକ୍ଷିତ, ହଜି ଯାଇଛନ୍ତି ଆଶାର ଆବେଗରେ। ଗତ ଦିନର ତିକ୍ତ ଅନୁଭୂତି ଗୁଡ଼ିକୁ ଭୁଲିବାକୁ ହେବ, ବଢ଼ିବାକୁ ହେବ ଆଗକୁ ଆଗକୁ, ଆଉ ସ୍ୱାଗତ କରିବାକୁ ହେବ ଏଇ ନୂତନ ବର୍ଷକୁ। କିନ୍ତୁ ମନରେ ପ୍ରଶ୍ନ ଉଠେ, ପୁରାତନ ବର୍ଷରୁ ନୂତନ ବର୍ଷକୁ ଏ ଯାତ୍ରା ଆମର କ'ଣ ଅବସମ୍ଭାବୀ ନିଜ ବଳରେ? ଝଡ଼ ଝଞ୍ଜା, ଘାତ ପ୍ରତିଘାତ ଯାହା ଆସିଛି ଜୀବନରେ, ସେସବୁକୁ ଅତିକ୍ରମି ଆଗକୁ ଆସିବାକୁ ସମ୍ଭବ ହେଲା କାହା ଇଙ୍ଗିତରେ? ବାରମ୍ବାର ପ୍ରତିଶ୍ରୁତି ଓ ପ୍ରତିଜ୍ଞାର ପୃଷ୍ଠା ଲେଉଟାଇଲା ବେଳେ ଦୃଷ୍ଟି ନିବଦ୍ଧ ହୁଏ ଆମର ଅବାଧ୍ୟତା, ଅଧାର୍ମିକତା ଓ ଅଶୁଚି ଅନ୍ତଃକରଣର କଳୁଷିତ ଅକ୍ଷର ଉପରେ। ତାହେଲେ ଏସବୁ ମାର୍ଜିତ ହେବ କିପରି? ବନ୍ଧୁଗଣ, ପ୍ରତିଟି ନୂତନ ବର୍ଷରେ ଆମେ ପାଦ ଥାପି କରିଥାଉ ଅନେକ ସଂକଳ୍ପ, ନିଜ ଭୁଲକୁ ସୁଧାରି ନେବା ପାଇଁ ଦେଇଥାଉ ଅନେକ ପ୍ରତିଶ୍ରୁତି। କିନ୍ତୁ ବାସ୍ତବରେ ଆମେ କ'ଣ ବଦଳି ଯାଉ? ସତରେ କ'ଣ ଆମେ ଆମର ପୁରୁଣା ଭୁଲ ଗୁଡ଼ିକୁ ସଂଶୋଧନ କରିବା ଆରମ୍ଭ କରିଦେଉ? ଏଇ ନୂଆ ବର୍ଷ ଆମକୁ ପ୍ରଶ୍ନ କରେ, ତୁ କେବେ ବଦଳିବୁ, କେବେ ଫେରିବୁ? ଆସୁ ଆମେ ସମୀକ୍ଷା ଓ ସୁବିବେକର ସହିତ ନୂଆ ବର୍ଷରେ ପରିବର୍ତ୍ତନର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବା, ଯାହାକୁ ଦେଖି ଏ ଜଗତ କହିବ ଆମେ ଯୀଶୁଙ୍କର। ଏଇ ନୂତନ ବର୍ଷ ଆମ ପ୍ରତ୍ୟେକଙ୍କ ଜୀବନରେ ଏକ ସାକ୍ଷ୍ୟମୟ ବର୍ଷ ହେଉ ବୋଲି ଆମେ କାମନା ଓ ପ୍ରାର୍ଥନା କରୁଛୁ।
ଅମର ବାଣୀ ଶୁଭେ ଅମର ବାଣୀ।
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନବବର୍ଷର ଅଭିନନ୍ଦନ। ଆସୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି, ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କର ପାଦ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ସମସ୍ତ ଧନ୍ୟବାଦ, ପ୍ରଶଂସା, ଗୌରବ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ପିତା, ଆମେ ତୁମ ନାମର ଧନ୍ୟବାଦ କରୁଛୁ, କାରଣ ତୁମର ଆଶ୍ଚର୍ଯ୍ୟ ଅନୁଗ୍ରହ ଦେଖାଇବାକୁ ଦେଲ। ପୁଣି ବାପା, ତୁମେ ଗୋଟିଏ ବର୍ଷ ସମ୍ପୂର୍ଣ୍ଣ କରି ଆଉ ଗୋଟିଏ ନୂତନ ବର୍ଷରେ ତୁମେ ଆମମାନଙ୍କୁ ପଦାର୍ପଣ କରିବାକୁ ଦେଇଛ। ପୁରାତନ ହୃଦୟରେ ନୁହେଁ, ମାତ୍ର ଏକ ନୂତନ ହୃଦୟରେ ତୁମର ପାଦ ତଳକୁ ଆସିବା ପାଇଁ ତୁମେ ଆମମାନଙ୍କୁ ଏତେବେଳେ ସମ୍ପୂର୍ଣ୍ଣ ଅଧିକାର କର ବୋଲି ଆମେ ପ୍ରାର୍ଥନା କରୁଛୁ। ତୁମେ ଗୌରବ ପାଅ, ତୁମେ ମହିମା ପାଅ। ତୁମେ କଥା କୁହ, ତୁମର ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଦିଅ। ଯୀଶୁଙ୍କ ନାମରେ ପିତା ତୁମ ଚରଣ ତଳେ ଏହି ସବୁ ନିବେଦନ ମାଗିଲୁ, ଆମେନ୍। ଆସୁ ଆଜିର ଉପାସନାକୁ ଆରମ୍ଭ କରି ଆମେମାନେ ପ୍ରଭୁଙ୍କର ପ୍ରଶଂସା କରିବା। ମୁଁ ଅନୁରୋଧ କରିବି ଆମମାନଙ୍କର କୟାର ଟିମ୍ ସେମାନେ ଆସିବେ ଏବଂ ଆରାଧନାରେ ଆମମାନଙ୍କୁ ଆଗେଇ ନେବେ।
ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ମୋହମାୟା ଭରା ଅସାର ଦୁନିଆ, ମୋହମାୟା ଭରା ଅସାର ଦୁନିଆ ସିଏ ଭୁଲିଛି। ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି।
ଅନ୍ତରେ ଯାହାର ସେ ପ୍ରେମ ରହିବ, ଦୁଃଖ ନିରାଶରେ ସେ ତ ହସୁଥିବ। ଅନ୍ତରେ ଯାହାର ସେ ପ୍ରେମ ରହିବ, ଦୁଃଖ ନିରାଶରେ ସେ ତ ହସୁଥିବ। ତାଙ୍କରି ଅମିୟ ପ୍ରେମେ ସାନ୍ତ୍ୱନା ରହିଛି, ତାଙ୍କରି ଅମିୟ ପ୍ରେମେ ସାନ୍ତ୍ୱନା ରହିଛି। ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି। ମୋହମାୟା ଭରା ଅସାର ଦୁନିଆ, ମୋହମାୟା ଭରା ଅସାର ଦୁନିଆ ସିଏ ଭୁଲିଛି। ଯୀଶୁଙ୍କ ପ୍ରେମର ମଧୁର ପରଶ ଯିଏ ପାଇଛି, ଯିଏ ପାଇଛି, ଯିଏ ପାଇଛି, ଯିଏ ପାଇଛି।
ଧନ୍ୟବାଦ ଆମର କୟାର ଭାଇ ଭଉଣୀମାନଙ୍କୁ। ବହୁତ ସୁନ୍ଦର ଆରାଧନା ଉପାସନା ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ସେମାନେ ଆମକୁ ସାହାଯ୍ୟ କଲେ। ଆସୁ ଆମେମାନେ ଆଜିର ପବିତ୍ର ଶାସ୍ତ୍ରାଂଶ ମଧ୍ୟକୁ ଯିବା। ଯେଉଁ ଅଂଶରୁ ଆମେମାନେ ପାଠ କରିବା ତା ଆପଣମାନେ ପାଇବେ ଦ୍ୱିତୀୟ ବଂଶାବଳୀ ପୁସ୍ତକ ତାର 29 ପର୍ବ ଆଉ 29 ପର୍ବର 3 ପଦ। ସେ ଆପଣା ଅଧିକାରର ପ୍ରଥମ ବର୍ଷର ପ୍ରଥମ ମାସରେ ସଦାପ୍ରଭୁଙ୍କ ଗୃହର କବାଟ ସବୁ ଫିଟାଇ ଦେଇ ସେସବୁର ଜୀର୍ଣ୍ଣ ସଂସ୍କାର କଲେ। ପ୍ରଭୁ ଆମମାନଙ୍କୁ ଅପାର କରୁଣାରେ ମହା ଅନୁଗ୍ରହରେ ଗୋଟିଏ ନୂତନ ବର୍ଷ ଦେଖିବାକୁ ଦେଇଛନ୍ତି। ଚାହୁଁ ଚାହୁଁ ପୁରାତନ ବର୍ଷ ଜୀର୍ଣ୍ଣ ହୋଇଯାଇଛି, ପୁରାତନ ବର୍ଷ କେଉଁ ଇତିହାସର ଅତଳ ଗର୍ଭକୁ ଚାଲିଯାଇଛି। ଆମେ ଗୋଟିଏ ନୂତନ ବର୍ଷରେ ପଦାର୍ପଣ କରିଛୁ। ଏହି ନୂତନ ବର୍ଷରେ ଅନେକ ନୂତନ ଉନ୍ମାଦନା, ନୂତନ ଚିନ୍ତା, ନୂତନ ଯୋଜନା ସବୁ ଆମେ ପ୍ରସ୍ତୁତ କରିଛୁ। ବିଭିନ୍ନ ଭାବରେ ଆମେ ନିଜକୁ ସଜେଇଛୁ, ନିଜର ଘରକୁ ସଜେଇଛୁ, ନିଜର ଆଉ ଚତୁଃପାର୍ଶ୍ୱକୁ ସୁଶୋଭିତ କରିଛୁ, ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛୁ, ବିଭିନ୍ନ ଖସଡ଼ା ପ୍ରସ୍ତୁତ କରିଛୁ। ଲୋକମାନେ ନ୍ୟୁ ଇୟର୍ ରିଜଲ୍ୟୁସନ୍ ବନେଇଛନ୍ତି, ବିଭିନ୍ନ ପ୍ରକାର ଚିନ୍ତା ସେମାନେ ରଖିଛନ୍ତି, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି। ନୂଆ ବର୍ଷରେ ନୂଆ ପ୍ରକାରେ ଜୀବନକୁ ଆଉଥରେ ଆରମ୍ଭ କରିବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ନୂତନ ବର୍ଷରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆମେ ନୂତନ ବର୍ଷର ପ୍ରଥମ ମାସକୁ କେମିତି କ୍ଷେପଣ କରୁଛୁ। ଖାଲି ନ୍ୟୁ ଇୟର୍ ଗୋଟିଏ ଦିନ ପାଳନ କରିବା ପାଇଁ ଯେ ପ୍ରଭୁ ଆମକୁ ଦେଖିବାକୁ ଦେଇଛନ୍ତି ତାହା ନୁହେଁ। It's not about only the new year, it's about the whole year. ଏହା କେବଳ 2023 ମସିହା ଜାନୁଆରୀ 1 ତାରିଖ କଥା ନୁହେଁ, ଏହା ସମ୍ପୂର୍ଣ୍ଣ ବର୍ଷର କଥା। ଯେଉଁଦିନ ଆମମାନଙ୍କ ପାଇଁ କ'ଣ ଅଛି ଆମେ ତାର କୌଣସି କଳ୍ପନା ମଧ୍ୟ ଏବେଠାରୁ କରିପାରିବା ନାହିଁ। ଏହି ପ୍ରକାର ଏକ ବର୍ଷ ମଧ୍ୟକୁ ପ୍ରଭୁ ଆମମାନଙ୍କୁ ଆଣିଛନ୍ତି। ଏହି ନୂତନ ବର୍ଷର ମାସ ଗୁଡ଼ିକରେ ଆମର କର୍ତ୍ତବ୍ୟ ଈଶ୍ୱରଙ୍କ ଠାରୁ ସ୍ଥିରୀକୃତ ହୋଇଛି। ଆଜି ପରମେଶ୍ୱରଙ୍କର ପବିତ୍ର ଶାସ୍ତ୍ରରେ ଆମେ ପାଠ କରୁଛୁ, ଯେତେବେଳେ ଜେରୁସାଲେମ ମନ୍ଦିରର କଥା ଉଠୁଛି, ଯିହୁଦାର ରାଜା ହିଜକିୟ ଆଉ ସେ ଜେରୁସାଲେମ ମନ୍ଦିର ସମ୍ବନ୍ଧରେ ଯତ୍ନବାନ ହେଉଛନ୍ତି। ବର୍ଷର ପ୍ରଥମ ମାସର ପ୍ରଥମ ଦିନରୁ ତାଙ୍କର ଉଦ୍ୟୋଗ ଈଶ୍ୱରଙ୍କର ମନ୍ଦିରକୁ ତିଆରି କରିବାକୁ ନେଇକି ଅଛି। ପ୍ରଥମ ମାସର ପ୍ରଥମ ଦିନ ଆମେ କି ପ୍ରକାର କାଟିଛୁ ପ୍ରଭୁ ଜାଣନ୍ତି। ଆମେ ସାଙ୍ଗସାଥିମାନଙ୍କ ସହିତ ଭୋଜି ଭାତରେ ନିଶାଗ୍ରସ୍ତ ହେଇ ମଦ ପିଇ ବିଭିନ୍ନ ସ୍ଥାନରେ ଆଉ ଲୋକମାନଙ୍କର ସହିତ ବିଭିନ୍ନ ପ୍ରକାର ଆସର ଜମେଇ, କିଏ ପରିବାର ସହିତ ବଜାର କରି ବିଭିନ୍ନ ସପିଂ ମଲ୍କୁ ଯାଇକି, କିଏ ବିଭିନ୍ନ ପ୍ରକାର ସିନେମା ଦେଖିବାରେ, ବିଭିନ୍ନ ବିଷୟରେ ଆମେମାନେ କି ପ୍ରକାର ସମୟ କାଟିଛୁ ତାହା ପ୍ରଭୁ ଜାଣନ୍ତି, ତାହା ଆମେମାନେ ଜାଣୁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ହିଜକିୟ ରାଜା ଯିଏ ଦାଉଦଙ୍କ ପରି ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ବୋଲି ବାକ୍ୟ ପ୍ରକାଶ କରେ, ସେଇ ହିଜକିୟ ରାଜା ଆଜି ପ୍ରଥମ ମାସର ପ୍ରଥମ ଦିନରୁ ମନ୍ଦିର ସମ୍ବନ୍ଧରେ ଯତ୍ନବାନ ହେଲେ। ଆପଣମାନେ ଯଦି ସେଇ 29 ପର୍ବର 17 ପଦକୁ ଚାଲିଯିବେ, ଲେଖାଯାଉଛି, ସେମାନେ ପ୍ରଥମ ମାସର ପ୍ରଥମ ଦିନରେ ପବିତ୍ର କରିବାକୁ ଆରମ୍ଭ କଲେ, ଅଷ୍ଟମ ଦିନ ପର୍ଯ୍ୟନ୍ତ ତାହା କଲେ। ପ୍ରଥମ ମାସର ପ୍ରଥମ ଦିନରୁ ଈଶ୍ୱରଙ୍କ ବିଷୟରେ ଯେଉଁମାନେ ଯତ୍ନବାନ ହୁଅନ୍ତି, ସେମାନଙ୍କ ବର୍ଷଟି ଈଶ୍ୱରଙ୍କର ଅପାର କରୁଣାରେ କଟିଯାଏ, ଈଶ୍ୱରଙ୍କର ଅପାର ଅନୁଗ୍ରହରେ କଟିଯାଏ। ଆମର ଡେରି ହେଇନି, ଦୁଃଖ କରିବା ନାହିଁ। ଈଶ୍ୱରଙ୍କର ଅପାର କରୁଣାରୁ ଆମେମାନେ ଏଇ ନୂତନ ବର୍ଷରେ ପଦାର୍ପଣ କରିଛୁ। ନୂତନ ବର୍ଷର ପ୍ରଥମ ମାସରୁ ସେମାନେ ସଦାପ୍ରଭୁଙ୍କ ଗୃହର କବାଟ ସବୁ ଫିଟେଇ ଦେଲେ। ଆଜି ପ୍ରଭୁ ଚାହାନ୍ତି ଆମ ହୃଦୟର ଦ୍ୱାର ସବୁକୁ ଖୋଲିଦେବା ପାଇଁ ନୂତନ ବର୍ଷରେ। ଗୁରୁତ୍ୱପୂର୍ଣ୍ଣ ବିଷୟ, ନୂଆ ବର୍ଷରେ ଆମର କ'ଣ ଆଉ ସାଙ୍ଗସାଥି ମୌଜ ମଜଲିସ କିଛି ନାହିଁ? ନୂଆ ବର୍ଷରେ କ'ଣ ପାର୍ଟି ପିକନିକ୍ କିଛି ନାହିଁ? ନୂଆ ବର୍ଷରେ ବି ଟିକେ କ'ଣ ଆମେ ମଦ ପିଇପାରିବା ନାହିଁ? ନୂଆ ବର୍ଷରେ କ'ଣ କରୁଛୁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ନୂଆ ବର୍ଷର ପ୍ରଥମ ଦିନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ନୂଆ ବର୍ଷର ପ୍ରଥମ ମାସ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ କହିଲେ, ପ୍ରଥମ ମାସରେ ସେମାନେ ଜେରୁସାଲମ ମନ୍ଦିରର ଦ୍ୱାର ସବୁକୁ ଫିଟେଇ ଦେଲେ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ସେମାନେ କେବଳ ଦ୍ୱାର ଫିଟେଇ ଦେଲେ ତା ନୁହେଁ, ସେମାନେ ଲୋକମାନଙ୍କୁ ଏକତ୍ର କଲେ ଆଉ କହିଲେ, ଆପଣାମାନଙ୍କୁ ଶୁଚି କର, ଅଶୌଚରୁ ପୃଥକ ହୁଅ, ଆପଣମାନଙ୍କୁ ପବିତ୍ର କର, ଆପଣମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗ୍ରାହ୍ୟ ବଳି ଭାବରେ ଉତ୍ସର୍ଗ କର, ମନ୍ଦିରକୁ ପବିତ୍ର କର। ମୋର ପ୍ରିୟ ଭାଇ ଭଉଣୀମାନେ, ମନ୍ଦିରକୁ ପବିତ୍ର କରିବା ଆମମାନଙ୍କର କର୍ତ୍ତବ୍ୟ। ମନ୍ଦିର ପବିତ୍ର ହେବା ଆମମାନଙ୍କର ପ୍ରୟୋଜନ। ସେଦିନ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ତାଙ୍କର ପତ୍ରରେ ଲେଖିଲେ, ପ୍ରଥମ କରିନ୍ଥୀୟ ପୁସ୍ତକ 3 ପର୍ବ, ଆମ ସମସ୍ତଙ୍କର ଅତି ଜଣାଶୁଣା ପଦ, ତାର 16 ପଦ ଏବଂ 17 ପଦ ମୁଁ ଆଉ ଥରେ ଏଇ ନୂଆ ବର୍ଷରେ ପଢ଼ିବାକୁ ଚାହେଁ। ଲେଖାଯାଉଛି, ତୁମେମାନେ କି ଜାଣ ନାହିଁ ତୁମମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି? ତୁମେ କ'ଣ ଜାଣିନ ତୁମେ ଈଶ୍ୱରଙ୍କ ମନ୍ଦିର? You are the temple of God. ତୁମେ ହେଉଛ ଈଶ୍ୱରଙ୍କର ମନ୍ଦିର। ତୁମ ଶରୀରକୁ ନଷ୍ଟ ହେବାକୁ ଦିଅ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନୂତନ ବର୍ଷରେ ପଦାର୍ପଣ କରିସାରିଛୁ। ନୂତନ ବର୍ଷ ଆମ ପାଇଁ ପୁରୁଣା ହେଇଯାଇଛି, କିନ୍ତୁ ତଥାପି ପରମେଶ୍ୱର କହନ୍ତି, ଏଇ ନୂତନ ବର୍ଷର ପ୍ରଥମ ଦିନ ଗୁଡ଼ିକରେ ତୁମେ କ'ଣ କରୁଛ ସାବଧାନ ଥାଅ। ସେଦିନ ପାଉଲ କହୁଛନ୍ତି, ତୁମେମାନେ କ'ଣ ଜାଣିନାହ ଯେ ତୁମେ ଈଶ୍ୱରଙ୍କ ମନ୍ଦିର? ପ୍ରଥମ ଦିନ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ପ୍ରଥମ ଦିନ ଗୁଡ଼ାକ ହିଁ ଆମ ପାଖରେ ସମୟ ନାହିଁ। ନୂଆ ବର୍ଷ କ'ଣ, ନୂଆ ପ୍ରଥମ ମାସ ଜାନୁଆରୀ ମାସ କେମିତି ସରିଯାଏ, ଲୋକମାନେ ପରସ୍ପର ଯେତେବେଳେ ଦେଖା ହୁଅନ୍ତି କୁହନ୍ତି, ଆରେ ଏ ଜାନୁଆରୀ ମାସଟା କେମିତି ସରିଗଲା ଜାଣିପାରିଲୁନୁ, ଏତେ ବ୍ୟସ୍ତ। ହିଜକିୟ ରାଜା ଡାକୁଛନ୍ତି, ହେ ଲେବୀୟମାନେ, ହେ ଈଶ୍ୱରଙ୍କର ଯାଜକମାନେ, ହେ ଇସ୍ରାଏଲର ଲୋକମାନେ, ହେ ଯିହୁଦାର ଲୋକମାନେ, ହେ ଲେବୀୟମାନେ, ତୁମେମାନେ ମୋ କଥା ଶୁଣ। ଏବେ ଆପଣମାନଙ୍କୁ ପବିତ୍ର କର, ଆପଣମାନଙ୍କୁ ପିତୃଗଣଙ୍କ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ପରମେଶ୍ୱରଙ୍କ ଗୃହକୁ ପବିତ୍ର କର, ପୁଣି ସେଇ ପବିତ୍ର ସ୍ଥାନରୁ ଅଶୌଚ ଦୂର କର। ବହୁତ ଖରାପ ଅଭ୍ୟାସ ରହିଯାଇଛି ଆମ ଭିତରେ, ବହୁତ ଖରାପ ଅଭ୍ୟାସ ରହିଯାଇଛି। ଏତେ ଖରାପ ଅଭ୍ୟାସ, ଯାହା ସବୁ ଅଭ୍ୟାସ ଆମର ନଥିଲା, ବିଗତ ବର୍ଷରେ ସେଇ ଅଭ୍ୟାସ ସବୁକୁ ଆଡ୍ କରିଛୁ। ପୁରାତନ ବର୍ଷରେ ଯେଉଁ ଅଶୁଚିତା ତୁମ ଶରୀର ଭିତରେ ବାସ କରୁଥିଲା, ଯେଉଁ ଅଶୁଚିତା ତୁମ ଭିତରେ ଥିଲା, ଆଜି ବି ସେଇ ଅଶୁଚିତା ଅଛି। ଆଜି ବି ସେଇ ଅଶୁଚିତା ଧରିକି ତୁମେ ଏଇ ନୂଆ ବର୍ଷକୁ ସ୍ୱାଗତ କରୁଛ। ଆଉ ତୁମେ କହୁଛ ନୂଆ ବର୍ଷ ଦେଖିଲୁ, ଆଉ ଥରେ ଗୀତ ଗାଉଛ। ହୃଦୟରେ ପରିବର୍ତ୍ତନ ନାହିଁ, ଆତ୍ମସମୀକ୍ଷା ନାହିଁ, ଈଶ୍ୱରଙ୍କ ଉଦ୍ଦେଶ୍ୟର ସମର୍ପଣ ନାହିଁ, କୌଣସି ଏ ପ୍ରକାର ବିଷୟ ନାହିଁ ଯାହାଦ୍ୱାରା ଈଶ୍ୱରଙ୍କର ଆମେ ପ୍ରିୟ ପ୍ରୀତିଭାଜନ ହେଇପାରିବା। ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ଗୋଟେ ବିଷୟ ମନେ ରଖିଥା, ତୁମେ ଈଶ୍ୱରଙ୍କର ମନ୍ଦିର। ଆଉ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ସେ 15 ପଦରେ କହୁଛନ୍ତି, କରିନ୍ଥୀୟ ପୁସ୍ତକରେ ଆମେ ଯେଉଁଠୁ ପଢ଼ିଲୁ ସେଇ ସ୍ଥାନରେ ଲେଖାଯାଉଛି 17 ପଦରେ, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଈଶ୍ୱର ତାହାକୁ ନଷ୍ଟ କରିବେ। ଆମେ ଈଶ୍ୱରଙ୍କ ମନ୍ଦିରକୁ ଗତ ବର୍ଷରେ ନଷ୍ଟ କରିଛୁ, ଆଉ ଏଇ ନୂତନ ବର୍ଷରେ ବି ନଷ୍ଟ କରିଛୁ, କରି ଆସିଛୁ। ଆମେ ବୁଝିଲା ବେଳକୁ ଆମ ମନ୍ଦିର ନଷ୍ଟ ହେଇଯାଇଛି। ଆଉ ପରମେଶ୍ୱର କହୁଛନ୍ତି, ଯଦି ତୁମେ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କର, ତାହେଲେ ଈଶ୍ୱର ତୁମକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର ଆଉ ସେଇ ମନ୍ଦିର ତୁମେମାନେ। ଯଦି ଆମର ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କର ସେଇ ପବିତ୍ରତା ନାହିଁ, ତାହେଲେ ଆଜି ପ୍ରଭୁ କହନ୍ତି ସେ ତୁମକୁ ନଷ୍ଟ କରିବେ। ଆମର ମନ୍ଦିର ନଷ୍ଟ ହେଇଗଲେ ଈଶ୍ୱର ସେ ଶରୀରକୁ ନଷ୍ଟ କରିଦେବେ। ପ୍ରଭୁ ତାହା ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବା। ପ୍ରଭୁ ଚାହାନ୍ତି ଆମର ଜୀବନ ବଦଳି ଯାଉ, ଆମର ଜୀବନ ପରିବର୍ତ୍ତିତ ହେଉ। ପ୍ରଭୁ ସେଥିପାଇଁ ତ ଆଉ ଗୋଟେ ନୂଆ ବର୍ଷ ଦେଖିବାକୁ ଦେଲେ। ଆଜି ପ୍ରଭୁ କହନ୍ତି, ମୁଁ ତୁମକୁ ଗୋଟେ ନୂତନ ବର୍ଷ ଦେଖିବାକୁ ଦେଇଛି, ତାର ଗୋଟେ କାରଣ ଅଛି। ଆଉ ସେ କାରଣ ହେଉଛି ମୁଁ ତୁମକୁ ଆଉ ଗୋଟେ ସୁଯୋଗ ଦେଇଛି। ମୁଁ ତୁମକୁ ଆଉ ଗୋଟେ ସୁଯୋଗ ଦେଇଛି। ଏଇ ସୁଯୋଗର ସଦ୍ବ୍ୟବହାର କର। ଯଦି ସଦ୍ବ୍ୟବହାର ନ କରିବ, ତାହେଲେ ହୁଏତ ଆଉ ଗୋଟିଏ ସୁଯୋଗ ତୁମ ପାଇଁ ନଥିବ। ଲେଖା ହେଉଛି, ସେମାନେ ପ୍ରଥମ ମାସରେ ଆପଣା ଅଧିକାର ପ୍ରଥମ ବର୍ଷର ପ୍ରଥମ ମାସରେ ସଦାପ୍ରଭୁଙ୍କ ଗୃହର କବାଟ ସବୁ ଫିଟେଇଲେ। ଦ୍ୱାର ଫିଟେଇବା ପ୍ରଭୁଙ୍କ ନିମନ୍ତେ। ଆଜି ଅନେକ ଲୋକମାନଙ୍କର ଗୃହର ଦ୍ୱାର ରୁଦ୍ଧ ହେଇକି ଅଛି। କେଉଁମାନଙ୍କ ପାଇଁ ଜାଣିଛନ୍ତି? ପଡ଼ିଶାମାନଙ୍କ ପାଇଁ ନାହିଁ, ପ୍ରଭୁଙ୍କର ଲୋକମାନଙ୍କ ପାଇଁ। ଆଜି ଲୋକମାନେ ସେମାନଙ୍କର ଦ୍ୱାରକୁ ବିଭିନ୍ନ ବିଷୟ ପାଇଁ ଉନ୍ମୁକ୍ତ କରିଦିଅନ୍ତି, କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ନୁହେଁ। ପ୍ରଭୁ କହନ୍ତି, ତୁମେ ଏଇ ବର୍ଷ ପ୍ରଥମ ମାସରେ ତୁମ ହୃଦୟକୁ ଖୋଲ ପ୍ରଭୁଙ୍କ ନିମନ୍ତେ। ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହୁଅ। ଈଶ୍ୱରଙ୍କର ଉଦ୍ଯୋଗ ତୁମମାନଙ୍କୁ ଗ୍ରାସ କରୁ। ତୁମେମାନେ ନିଜ ନିଜର ମନ୍ଦିର ପ୍ରତି, ନିଜ ନିଜ ଶରୀର ପ୍ରତି ସଚେତନ ହୁଅ। ଅଶୌଚିତାରୁ, ବିଭିନ୍ନ ପ୍ରକାର ଜଗତର ଅଭିଳାଷରୁ, କୁ ଅଭିଳାଷରୁ, ବିଭିନ୍ନ ପ୍ରକାର ମତ୍ତତାରୁ, ରଙ୍ଗରସରୁ ତୁମେ ବିମୁଖ ହୁଅ। ସେଦିନ ସେମାନେ ନିଜ ନିଜକୁ ପ୍ରସ୍ତୁତ କଲେ। ଖାଲି ତାହା ନୁହେଁ, ଲେଖାଯାଉଛି 17 ପଦକୁ ଆପଣମାନେ 29ର ପଳେଇ ଆସିବେ ଦ୍ୱିତୀୟ ବଂଶାବଳୀରେ ଲେଖାଯାଉଛି, 8 ଦିନ ମଧ୍ୟରେ ସେମାନେ ସଦାପ୍ରଭୁଙ୍କ ଗୃହକୁ ପବିତ୍ର କଲେ। 8 ଦିନ ଲାଗିଗଲା, ସମୟ ଲାଗିଗଲା। ନୂଆ ବର୍ଷରେ ଗିର୍ଜାଘର ସଫା କରିବା ଛୋଟିଆ କଥା ନାହିଁ। କିଛି ସମୟ ପାଇଁ ଆମେ ଶରୀର ଫରୀର ସବୁ ଭୁଲିଯିବା, ଗିର୍ଜାଘର ବିଷୟ ଚିନ୍ତା କରିବା। ଚିନ୍ତା କରନ୍ତୁ, ଯଦି ସମ୍ପାଦକ ଆମକୁ କହିଦେଲେ ନୂଆ ବର୍ଷ ଦିନ ସମସ୍ତେ ଆସିବ, ଅମୁକ ସାହିର ଭାଇମାନେ ଭଉଣୀମାନେ ଆସିବ ଆଉ ଗିର୍ଜାଘର ଧୋଇ ମାଜିକି ସଫା କରିବ, କେତେଟା ଲୋକ ଆସିବେ ନୂଆ ବର୍ଷକୁ? ନୂଆ ବର୍ଷରେ କେତେଟା ଲୋକ ଆସିବେ ଗିର୍ଜାଘର ଲିପା ପୋଛା କରିବେ? କେହି ଆସିବେନି ଆଜ୍ଞା। ମଟନ୍ ଅପେକ୍ଷା କରିଛି, ଚିକେନ୍ ଅପେକ୍ଷା କରିଛି, ବିରିୟାନୀ ଅପେକ୍ଷା କରିଛି, ବଜାର ବୁଲିବା ଅପେକ୍ଷା କରିକି ରହିଛି, ନୂଆ ଡ୍ରେସ୍ ପିନ୍ଧିବା ଅପେକ୍ଷା କରିକି ରହିଛି, ଆଉ ସର୍ବୋପରି ଗିର୍ଜା ଆମକୁ ଅପେକ୍ଷା କରିକି ରହିଛି। ଗିର୍ଜାରେ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ଜୋତା ମୌଜା କିଏ ଦେଖିବ? ଗିର୍ଜା ସରିଗଲା ପରେ କିଏ ଦେଖିବ? କେହି ଦେଖିବାକୁ ନାହାନ୍ତି। ତେଣୁ ନୂଆ ବର୍ଷ ଗିର୍ଜା ଆମ ପାଇଁକା କେବଳ ଆମର ପୋଷାକ ପତ୍ର ଦେଖେଇବା, ନୂଆ ବର୍ଷର ସନ୍ଧ୍ୟା କେବଳ ବନ୍ଧୁବାନ୍ଧବଙ୍କୁ ଅଭ୍ୟର୍ଥନା କରିବା ପାଇଁ। କଫି ବୋତଲ ଭର୍ତ୍ତି ହେଇକି ରହିଛି, ଲୋକମାନେ ଆସିବେ ଆଉ ତାଙ୍କୁ ଆତିଥ୍ୟ କରାଯିବ। ଗିର୍ଜା ଘର ଓଳେଇବା ପାଇଁ କିଏ ଯିବ? ଆମ ଶରୀରର ଅଭିଳାଷ ଆମର ଇଚ୍ଛା ଅନୁସାରେ ଚାଲେ। ଆପଣମାନେ ଜାଣିଛନ୍ତି ଆମ ଶରୀରର ଦୁଇଟା ପାୱାରଫୁଲ୍ ଅଙ୍ଗ ଅଛି। ଗୋଟେ ହେଉଛି ଜିହ୍ୱା ବାଇବେଲ ଅନୁସାରେ, ଆଉ ଗୋଟେ ହେଉଛି ଚିନ୍ତା, ମସ୍ତିଷ୍କ, ବ୍ରେନ୍। ଏ ଦୁଇଟାକୁ ପ୍ରଭୁ ପିଞ୍ଜିରାରେ ରଖିଛନ୍ତି ଜାଣିକିରି। ବ୍ରେନ୍କୁ ଗୋଟେ ବଡ଼ ଖପୁରୀ ଉପରେ ଭିତରେ ଥୁଆ ହେଇଛି, ବହୁତ ଟାଣ, ଆକୁ ଆପଣ ଚିପି ପାରିବେନି, ବହୁତ ଟାଣ, ହାର୍ଡ଼ ସେଲ୍ ଭିତରେ ରହିଛି। ଗୋଟା ବଡ଼ ହେଲମେଟ୍ ତା ଉପରେ ପ୍ରଭୁ ରଖିଦେଇଛନ୍ତି। ଏ ଖପୁରୀ ଯଦି ବାହାରେ ଥାନ୍ତା କାହାକୁ ମାନନ୍ତା ନାହିଁ। ଇଏ ହେଉଛି ଚିନ୍ତାଧାରା କଥା। ଆଉ ଦ୍ୱିତୀୟଟା ରହିଲା ଆମର ଜିହ୍ୱା, ଆମର ଜିଭ। ସିଏ ଏତେ ବଡ଼ ଟାଣ ଲୋକ, ଏତେ ଟାଣ ଲୋକ, ସିଏ କଥା କଥାରେ ଅଗ୍ନି ସଂଯୋଗ କରିଦିଏ। ତାକୁ ବି ପ୍ରଭୁ ପଞ୍ଜରା ଭିତରେ ରଖିଛନ୍ତି। ଜିଭ ଆଗରେ 32ଟା ପୋଲିସ ଠିଆ କରେଇଛନ୍ତି। ଆମର ଦାନ୍ତ 32ଟା ପୋଲିସ ଜଗିକି ରହିଛନ୍ତି, ଜିଭ ଚାଲିବୁ ନାହିଁ, ଜିଭଟା ତା ଭିତରେ ବନ୍ଦ। କିନ୍ତୁ ଜିଭ ସବୁବେଳେ ଚାହେଁ ବାହାରକୁ ବାହାରି ପଡ଼ିବ। ଏମିତି ଜିଭ ବାହାରି ପଡ଼ିବ ବାହାରକୁ, ଗୁଡ଼ାଏ କଥା କହି ପକେଇବ, ଗୁଡ଼ାଏ ଗାଳି କରି ପକେଇବ, ଗୁଡ଼ାଏ ପାଟି କରି ପକେଇବ, ଗୁଡ଼ାଏ ଅପମାନ କରି ପକେଇବ। ଜିଭ ସବୁବେଳେ ଚାହେଁ। ପ୍ରଭୁ ଚାହାନ୍ତି ପାଟିଟା ବନ୍ଦ ହେଇକି ରହିବ। ଗୋଟେ ଜାବୁଡ଼ି ଦେଇକି ରଖିଛନ୍ତି, 32ଟା ଦାନ୍ତକୁ ସାମ୍ନାରେ ସଜେଇ ଦେଇଛନ୍ତି। ବେଳେବେଳେ ଟିକେ ଅଗଲ ଟପା ହେଇଗଲେ, ଏପଟ ସେପଟ ହେଇଗଲେ ଦାନ୍ତ କାମୁଡ଼ି ହେଇଯିବ, ଜିଭ ଖଣ୍ଡିଆ ହେଇଯିବ। ବିଭିନ୍ନ ପ୍ରକାର ଜଗତର ଅଭିଳାଷ ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଛି। ଆମେ ଈଶ୍ୱରଙ୍କୁ ମନ ପକେଇନୁ 1 ତାରିଖ ଦିନ। 1 ତାରିଖ ଦିନ ପାଷ୍ଟର ଯାହା କହୁଥିଲେ ଆମେ ଶୁଣିନୁ, ଆମେ ନିଦରେ ଢୁଳଉଥିଲୁ, ପ୍ରବଳ ଖାଇଥିଲୁ ସେଦିନ। ଆଜି ପ୍ରଭୁ କହୁଛନ୍ତି ତୁମେ କ'ଣ କରୁଛ ଚିନ୍ତା କର। ତୁମେ ଯଦି ତୁମ ଶରୀରକୁ ନଷ୍ଟ କରୁଛ, ପ୍ରଭୁ କହନ୍ତି ତୁମର ଶରୀର ଜୀବିତ ଈଶ୍ୱରଙ୍କର ମନ୍ଦିର, ସେଇ ଶରୀରକୁ ଜୀର୍ଣ୍ଣ ସଂସ୍କାର କର, ସେଇ ଶରୀରକୁ ଆଉ ଥରେ ତିଆରି କର, ସେଇ ଶରୀରକୁ ଆଉ ଥରେ ପବିତ୍ରତାରେ ତୁମେ ନିର୍ମିତ ହେବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ଆଉ ଥରେ ତୁମେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହୁଅ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ। ଆଜି ଏଇ ପ୍ରଥମ ମାସରେ ଆମେ ଟିକେ ଚିନ୍ତା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଚାହାନ୍ତି। ପ୍ରଭୁ ଚାହାନ୍ତି, ଯାହା ବିତି ଯାଇଛି ବିତି ଯାଇଛି, ଏବେ ହେଉଛି ସେଇ ସୁଯୋଗ, ଏବେ ହେଉଛି ସେଇ ସମୟ, ଆଜି ହେଉଛି ସେଇ ସମୟ, ଆଜି ହେଉଛି ସେଇ ସୁଯୋଗ। ଜୀର୍ଣ୍ଣ ସଂସ୍କାର ଆରମ୍ଭ କରିବା କି ମୋର ପ୍ରିୟ ଭାଇ ଭଉଣୀମାନେ? ନିଜ ନିଜକୁ ସମର୍ପିତ କରିବାକୁ ଚେଷ୍ଟା କରିବା କି ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ପ୍ରଭୁ କହନ୍ତି, ହୃଦୟ ସବୁକୁ ଖୋଲ, ହୃଦୟ ସବୁକୁ ଈଶ୍ୱରଙ୍କ ନିକଟରେ ଭାଙ୍ଗି ଦିଅ, ନିଜର ସେଇ ଚକ୍ଷୁର ଲୋତକକୁ ଜଳ ପରି ଢାଳି ଦିଅ। ଆଜି ପ୍ରଭୁ ତୁମକୁ ଆଉ ଥରେ ଗଢ଼ିବେ, ଆଉ ଥରେ ତିଆରି କରିବେ, ଆଉ ଥରେ ପବିତ୍ର ଅଭିଷେକରେ ଅନୁଗ୍ରହରେ ବଢ଼ିବେ, ଆଉ ଥରେ ତୁମକୁ ଈଶ୍ୱରଙ୍କର ଆଶୀର୍ବାଦରେ ଭରିବେ। ସେଦିନ ଜିରୁସାଲମର ଜୀର୍ଣ୍ଣ ସଂସ୍କାର ନିମନ୍ତେ ଯେପରି ଆହ୍ୱାନ କଲେ ହିଜକିୟ ରାଜା, ଆଜି ସେ ପ୍ରକାର ପ୍ରଭୁ ଆମମାନଙ୍କୁ, ପବିତ୍ର ଆତ୍ମା ଆମମାନଙ୍କୁ ଆହ୍ୱାନ କରନ୍ତି। କିଏ ଆଜି ନିଜର ଜୀବନକୁ ସମର୍ପଣ କରିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ନୂତନ ବର୍ଷରେ? କିଏ ଆଜି ନିଜର ହୃଦୟକୁ ସମର୍ପିତ କରିବ? କିଏ ଆଜି ନିଜର ପରିବାରକୁ ସମର୍ପିତ କରିବ? ନିଜର ବ୍ୟକ୍ତିଗତ ଜୀବନ, ନିଜର ଆତ୍ମାର ମଙ୍ଗଳ ନିମନ୍ତେ କିଏ ଆଜି ପ୍ରାର୍ଥନା କରିବ? ଏଇ 2023 ବର୍ଷ ଗୋଟିଏ ଅଜଣା ବର୍ଷ। ଏ ପ୍ରକାର ଅଜଣା ବର୍ଷରେ ଆଜି ଈଶ୍ୱରଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଏଇ ଅଜଣା ବର୍ଷରେ କେବଳ ଯିଏ ସବୁ ଜାଣନ୍ତି ସେ ହେଉଛନ୍ତି ପରମେଶ୍ୱର। ସେ ଆମର ହସ୍ତ ଧରିଥାନ୍ତୁ। ଯଦି ସେ ଆମର ହସ୍ତ ଧରିଛନ୍ତି, ତାହେଲେ ଆମେ ଆଉ କୌଣସି ଆପଦକୁ ଭୟ କରିବା ନାହିଁ। ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ସମର୍ପିତ କରିବା, ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରଭୁଙ୍କର ଚରଣ ତଳକୁ ଯିବା। ପ୍ରଭୁ, ଆମେ ତୁମ ନାମରେ ଧନ୍ୟବାଦ କରୁଛୁ ବାପା। ଏଇ ନୂତନ ବର୍ଷ ମୋ ପାଇଁ ଆଉ ଗୋଟିଏ ନୂତନ ସୁଯୋଗ ବାପା, ଆଉ ଗୋଟେ ସୁଯୋଗ, ଯେପରି ମୁଁ ଏଇ ଜଗତର ଅଭିଳାଷରୁ ପୃଥକୀକୃତ ଜୀବନଯାପନ କରିବି, ଏଇ ଜଗତର ମନ୍ଦତାରୁ ବିମୁଖ ହେବୁ, ବିଭିନ୍ନ ପ୍ରକାର ଅଶୁଚିତାରୁ ମୁଁ ଯେପରି ବାହାରି ଆସିବି ଏବଂ ତୁମକୁ ଭୟ କରିବି, ତୁମକୁ ପ୍ରଥମ ସ୍ଥାନ ଦେବି, ତୁମକୁ ଅଗ୍ରାଧିକାର ଦେବି, ମୋ ହୃଦୟର ଦ୍ୱାରକୁ ଉନ୍ମୁକ୍ତ କରିବି ଏବଂ ତୁମକୁ ଆହ୍ୱାନ କରି ଡାକିବି, ଆସ ପ୍ରଭୁ, ମୋ ହୃଦୟରେ ତୁମେ ବାସ କର, ମୋର ଶରୀର ତୁମର ମନ୍ଦିର ହେଇଯାଅ। ପିତା, ଏଇ ମନ୍ଦିରକୁ ଯେପରି ମୁଁ ପବିତ୍ର ରଖିବାକୁ ପାରିବି, ଏଥିପାଇଁ ତୁମର ପବିତ୍ର ଆତ୍ମା ମୋର ସହବର୍ତ୍ତୀ ଏବଂ ମୋତେ ପରିଚାଳିତ କରନ୍ତୁ। ସତ୍ୟମୟ ପବିତ୍ର ଆତ୍ମା, ମୋ ଜୀବନରେ ତୁମର ସେଇ ଅନୁଗ୍ରହକୁ ଯୋଗ କରି ତୁମ ଦ୍ୱାରା ପରିଚାଳିତ ହେବା ପାଇଁ ସାହାଯ୍ୟ କରନ୍ତୁ। ସବୁ ଗୌରବ ତୁମର, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟୀ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସୁ ଆମେମାନେ ଆଶିଷ ପ୍ରାର୍ଥନା କରି ଶେଷ କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଏତେବେଳେ ପୁଣି ତାହାଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହିତରେ, ବିଶେଷରେ ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା, ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ସହିତରେ ତାହାଙ୍କର ଆଗମନ ପର୍ଯ୍ୟନ୍ତ ଥାଏ ମଙ୍ଗଳ ଓ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏହି ନବବର୍ଷରେ ଆପଣମାନଙ୍କର ସହିତରେ ଥାନ୍ତୁ। ଧନ୍ୟବାଦ।
ଅମର ବାଣୀ, ଶୁଭେ ଅମର ବାଣୀ।
ମୁଁ ସୌମ୍ୟା ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର। Wish you all happy new year.